ଜଷ୍ଟ ଆଗରୁ ମୁଁ ପଳାଇଲି। ଏଠି ଗୋଟେ ଯେଉଁ ଘେରି ଅଛି, ମାନେ ଯେଉଁ ଫରେଷ୍ଟ ଅଛି, ତା ଭିତରେ ଗୋଟା।
चलिए शुरू करते हैं।
ମୁଁ ଆପଣମାନଙ୍କୁ କାଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଗାଇସ୍, ଆଜି ସକାଳ ଟାଇମ୍ ହେଇଛି ଜଷ୍ଟ 7ଟା ବାଜିଲା ଏବେ, କାହିଁକିନା ମୁଁ ଡ୍ୟୁଟିରେ ଫେରିଲି। ତ ଗାଇସ୍, ଦେଖିପାରୁଥିବେ ଖତରନାକ ଜଙ୍ଗଲ, ଯେଉଁ ଜଙ୍ଗଲରେ ସବୁ ଅଛନ୍ତି, ବାରହା ଫାରା ଯାକ A to Z ସବୁ ମିଳିବେ ଏଠି। କିନ୍ତୁ ରାତିରେ ମିଳିବେ, ଦିନରେ ମିଳିବେ। ଦିନ ହେଉଛି ସକାଳ 5ଟା ଭିତରେ, କାହିଁକିନା ବେଶୀ ଦିନରେ ସେ ବାହାରିବେ ନା, କାହିଁକିନା ଦିନ ହେଲେ ଜାଣିଥିବେ ସେମାନେ ସେ ବି ପଳେଇବେ। ତ ଗାଇସ୍, ଚାଲନ୍ତୁ ଆଜି ଯିବା। ଆଜି ଯାଇକି ମୁଁ ଫ୍ରେଶ୍ ହେଇପଡ଼ି। ଆଜି ମୋ ସଣ୍ଡେ ଅଛି, ଆଜି ମୋର ସରି, ଆଜି ମୁଁ ୱିକ୍ ଅଫ୍ ଅଛି। ମୁଁ ଫ୍ରେଶ୍ ହେଲା ପରେ ଆପଣଙ୍କୁ କ'ଣ କରୁଛି, ମୋ ଲାଇଫ୍ ଷ୍ଟାଇଲ୍ ଦେଖୁ ଚାଲନ୍ତୁ। ନା ଏଇଠି ମାନେ ଦିନରେ ସବୁ ଦେଖାଯିବେ, ରାତିରେ ଦେଖାଯିବେ। ତ ଗାଇସ୍, ଆପଣ ଦେଖାଉଛି ଜଙ୍ଗଲୀ ଘୁଷୁରୀ କେମିତି ଦେଖା, ଆପଣ ଦେଖିଦେବେ ଗାଁରେ, ଆପଣ ଦେଖାଉଛି। ଠିକ୍ ଅଛି, ଜଙ୍ଗଲୀ ଘୁଷୁରୀ କ'ଣ କରୁ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣମାନେ। ଆମ ଘରେ କଚରା ପଚରା ହେଲା ଖାଆନ୍ତି। ମୋତେ ଦେଖି ଡରୁଛି। ମୁଁ ମାରିବି ନା ରେ, ମୁଁ ତତେ ମାରେ ନା। ସାଙ୍ଗମାନେ ଦୁଇଟା ଆଇଥିଲେ, ମୋତେ ଲାଗୁଛି ସ୍ୱାମୀ ସ୍ତ୍ରୀ, I don't know. ସାଙ୍ଗମାନେ ଯାହା କରନ୍ତୁ କରନ୍ତୁ, ଆମର କ'ଣ ଅଛି, ସ୍ୱାମୀ ତାଙ୍କ ବେଶୀ ମ୍ୟାଟର୍ କରେ, ଆମକୁ କିଛି ଲାଭ ସେ ନାହିଁ। ତ ଗାଈ ଚାଲନ୍ତୁ। ଦୁନିଆ ସାଙ୍ଗମାନେ ଯେତେ ମାନେ କ'ଣ କହିଲ, ଯେତେ ଆଗକୁ ଯାଉ ଦୁନିଆ ସେତେ ଡେଭଲପ୍ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଚାଲ ଆଗକୁ ଦେଖି ଆଗକୁ କ'ଣ ହେଉଛି ଆପଣ ଦେଖୁ ଚାଲନ୍ତୁ। ସାଙ୍ଗ, ସେଇପଟେ ଦେଖିବା ତ ଠେକୁଆ ଥିଲା, ଠେକୁଆ ଜଷ୍ଟ ପଳେଇଲା। ଦେଖିବ ମାନେ କେମିତି ଅନ୍ କରୁ, ସେପଟେ ଠେକୁଆ ପଳେଇଲା। ଏଇ ଠେକୁଆ ଥିଲା ଗୋଟେ, ଠେକୁଆ ଛୁଆ ଥିଲା, ଠେକୁଆ ନୁହଁ ମାନେ କୁକୁର, କିନ୍ତୁ ଠେକୁଆଙ୍କର ଥିଲା। ଯେତେ ସାଙ୍ଗ ଦେଖ, ସେଇଠି ପଳେଇଲା, ସେଇଠି ପଳେଇଲା। ଦେଖିପାରୁଥିବେ ସାଙ୍ଗମାନେ, ଦେଖାଉନି ତଥାପି ସେଇଠି ଥିଲା ସେ, ଏବେ ପଳେଇଲା, ଜଷ୍ଟ ପଳେଇଲା। ସାଙ୍ଗ, ଚାଲନ୍ତୁ ଆଗକୁ ଦେଖିବା। ଆଗ ଆମ ସାଙ୍ଗମାନେ ଦେଖିପାରୁଥିବେ ଇଏ ବିଲ୍ଡିଂ ପଛରେ ଆମ ହଷ୍ଟେଲ ଅଛି, ସେଇଠି ଚାଲ କ'ଣ ଦେଖାଉ, ଚାଲ ଦେଖିବା, ଆପଣ ଦେଖୁ ଚାଲ। ଚାଲ, ଏଠି ମୁଁ ରୁମ୍ ପଳେଇ ଆଇଛି। ରୁମ୍ ପଳେଇ ଆସି ଦେଖିପାରୁଥିବେ ମୋ ହାତରେ ଅଛି ଚଣା ଆଉ କିସମିସ୍ ପକେଇଛି ସାଙ୍ଗମାନେ। ଚଣା କିସମିସ୍ ପକେଇ ସାଙ୍ଗମାନେ ଦେଖିପାରୁଥିବେ, ଚଣା ପୁରା ଫୁଲି ହେଇ ଦେଖିପାରୁଥିବେ, ପୁରା କିସମିସ୍ ହେଇ ଏତେ ବଡ଼, ପୁରା ମଦ ଭଳିଆ ଦେଖାଯାଉଛି। ମତେ ଲାଗୁଛି ଆକୁ ଖାଇଲା ପରେ ବୋଧେ ନିଶା ହେଇଯାଏ, ବ୍ଲଗିଂ କରିପାରିବି ନା। ତ ଗାଈ ଚାଲନ୍ତୁ, ଆଉ ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ମୁଁ ଚଣା ଆଉ କ'ଣ ତା କହନ୍ତି କିସମିସ୍ ଖାଇଲା ପରେ 5 ମିନିଟ୍ ଶୋଇ ପଡ଼ିଲି। 5 ମିନିଟ୍ 10, ବେଶୀ ନୁହଁ, 10-15 ମିନିଟ୍ ଶୋଇ ପଡ଼ିଥିଲି। ତାପରେ ଉଠିଲା ବେଳକୁ ଭାଇ କହିଲେ ଯା ତଳୁ ଆଣି ଯା ଖାଇବାକୁ, ଭଲ ହେଇଛି। ଦେଖିଲା ବେଳକୁ ଆପଣ ଦେଖାଉଛି କ'ଣ ହେଇଛି ଖାଇବାକୁ, ଗୁଲୁଗୁଲା ହେଇଛି, ତା ସାଙ୍ଗକୁ ଇଏ କ'ଣ କିଏ ଆଣି ତରକାରୀ କରିଛନ୍ତି କି ପାଣି କରିଛନ୍ତି ଭଗବାନ। ମୁଁ ଆକୁ ଖାଇସାରେ ତ ଆଗକୁ କ'ଣ କରିବି ଆପଣଙ୍କୁ ଦେଖେଇବି ସବୁ। ଠିକ୍ ଅଛି ସାଙ୍ଗମାନେ, ତ ଭିଡ଼ିଓ ଭଲ ତ ଲାଇକ୍ କର ୟାର, ବହୁତ କମ୍ ଲାଇକ୍ କରୁଛ ୟାର, ଲାଇକ୍ କର ୟାର। ମୁଁ କାଲି ଏତେ କଷ୍ଟରେ ବନଉଛି, ମାନୁଛି ମୋ ପାଖରେ କିଛି ବଜେଟ୍ ନାହିଁ, ଭଲ ଫୋନ୍ ନାହିଁ, ଭଲ ଇଏ ନାହିଁ, ମାଇକ୍ ଖଣ୍ଡେ ନାହିଁ, ତଥାପି କୋସିସ ତ କରୁଛି ନା ସାଙ୍ଗମାନେ, ଆଉ ସପୋର୍ଟ କର ପ୍ଲିଜ୍ ୟାର। ତ ଗାଇସ୍ ଚାଲନ୍ତୁ, ଆଜି ସରିଲା ପରେ ଆପଣଙ୍କୁ କ'ଣ ଦେଖୁଛି, କ'ଣ କରୁଛି, ଚାଲ ଦେଖେଇବି। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ବାହାରି ପଡ଼ି I ଦେଖିପାରୁଥିବେ, କାଲି ଚକାଚକ ଦେଖାଯାଉଛି ପୁରା, କଳା ଟି ସାର୍ଟକୁ ଆଉ ଟୋପିକୁ ଖତରନାକ ଦେଖାଯାଉଛି। କିନ୍ତୁ ସାଙ୍ଗମାନେ ଟିକେ ପତଳା ହେଇଯାଇଛି ତ ଚଳିବ କି ନାହିଁ? ଚଳିବ, ପତଳା ହେଲେ ବି କିଛି ଫରକ ପଡ଼ିବ ନା, କାହିଁକିନା ଚାଇଲ୍ଡ ଦରକାର, ଟାଇମ୍ ଅଛି। ତ ଗାଇସ୍, ଆଜି ମୁଁ ଏବେ ଗାଧେଇ ପାଇଲି। ପତଲୁ ଫୋନ୍ କରିଥିଲା, କହିଲା ଆସ ଆମ ରୁମ୍ ଆସ, ଅଣ୍ଡା ନେଇ ଆସିବ। ତ ପାର୍ଟି କରିବେ, ଅଣ୍ଡା ପାର୍ଟି। ଅଣ୍ଡା କ'ଣ କରିବେ, ସେ ଭଜା କରିବେ, ମୁଁ ଅଣ୍ଡା ଭଜା ଖାଇ ଆସିବି। ଆଉ କ'ଣ ପାର୍ଟି କଲେ କ'ଣ ଆଉ ମଦ ମାଂସ? ନା ନା, ଆମେ ସେମିତି ପିଇବା କରେନା, ସେ ପିଏ ନା, ମୁଁ ପିଏ ନା। ତ ଗାଇସ୍ ଚାଲ, ଆଜି ପତଲୁ ଘରେ କ'ଣ ଅଣ୍ଡା ଆଇଟମ୍ ହେଉଛି, ଚାଲ ସେ ଅଣ୍ଡା ଆଇଟମ୍ ଖାଇବା, ଆପଣ ଦେଖିବି ଆପଣମାନେ କ'ଣ କରୁଛନ୍ତି ଲାଇଫ୍ ଷ୍ଟାଇଲ୍, ଚାଲ ଦେଖି ଚାଲନ୍ତୁ। ଜଷ୍ଟ ଆଗରୁ ମୁଁ ପଳାଇଲି। ଏଠି ଗୋଟେ ଯେଉଁ ଘେରି ଅଛି, ମାନେ ଯେଉଁ ଫରେଷ୍ଟ ଅଛି, ତା ଭିତରେ ଗୋଟେ ଖତରନାକ ଗଛ ଅଛି। ତା ଫୁଲ ସାଙ୍ଗମାନେ ପୁରା ଯେମିତି ଗୋଲାପ ଫୁଲ ଭଳିଆ ଉପରେ ହେଇଛି, ସେଇଟା ମୁଁ ଦେଖୁଛି ବାରମ୍ବାର, କିନ୍ତୁ ମୁଁ ଦେଖେଇ ପାରୁନି ସାଙ୍ଗମାନେ, ସରି, କାହିଁକିନା ମୋ ମୋବାଇଲରେ କ୍ୟାମେରା ଏତେ ଭଲ ଆସିବ ନା, ସେଇଟା ମୁଁ ଦେଖେଇ ପାରୁନି। ତ ଗାଇସ୍, ତଥାପି ଟ୍ରାଏ କରି ଆପଣମାନଙ୍କ ପାଇଁ ଟିକେ ମୁଁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ସେ ଗଛରେ ହେଇଛି, ଦେଖାଯାଉନି ଏପଟେ, କାହିଁକିନା କ୍ଲିୟର୍ ଆସୁନି। ମାନେ ମୋବାଇଲ ଏଥିରେ ମାନେ ଫଙ୍କସନ୍ ଏତେ କାମ କରିବୁନି, ସେଥିପାଇଁ ଦେଖି ହେଉନି। ଗୋଲାପ ଫୁଲ ଭଳିଆ ହେଇଛି ସାଙ୍ଗମାନେ ପୁରା। ତ ଗାଇସ୍ ଚାଲନ୍ତୁ, ଅଣ୍ଡା ନେଇକି ଯିଏ ଦୋକାନ ଆଗରେ ଦୋକାନ ଅଣ୍ଡା ନେଇ ପଳେଇବା। ଆପଣ ଦେଖୁ ଅଣ୍ଡା କେମିତି ନେଉଛି, କ'ଣ କରୁଛି ଦେଖୁ ଚାଲନ୍ତୁ। ଅଲରେଡ଼ି ମୁଁ ଅଣ୍ଡା କିଣି ପଳେଇ, ଦେଖିପାରୁଥିବେ ଭାଇଙ୍କ ଅଣ୍ଡା, ଭାଇଙ୍କ ନା ଦୋକାନ ଅଣ୍ଡା ଆଣିଛି। ଏକ ଦୁଇ ମୋତେ ଛଅଟା ଅଣ୍ଡା, ତାଙ୍କର ଦୁଇଟା ଖାଇବେ, ମୋର ଚାରିଟା ଖାଇବି ଯେ ମୁଁ ଖାଇଲା ବାଲା ପିଲାଟା, ମୁଁ ଦାବି ନ ଖାଇଲେ ହେବ ନା ଯେ ଖାଇବି। ତ ଗାଇସ୍ ଚାଲନ୍ତୁ, ଫାଇନାଲି ଅଣ୍ଡା ଟାଇମ୍ ଆସିଗଲା। ଏବେ ଭାଇ ଡାକିଲେଣି, ଆଗରେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କ ରୁମ୍ରେ ଯିବା। ତା ରୁମ୍ରେ ଅଣ୍ଡାଟା ଫିଟିଂ କରିକିରି ଖାଇ ଦେଇକିରି ଫେର ଆମେ ସେ ବ୍ଲଗିଂ ଯୋଡ଼ିବ। ଠିକ୍ ଅଛି, ଚାଲ। ଅଲରେଡ଼ି ମୁଁ ପଳାଇଥିଲି ଭାଇଙ୍କ ରୁମ୍କୁ, ଦେଖିପାରୁଥିବେ ଭାଇଙ୍କ ରୁମ୍ ଏଇଟା। ଏଠି ଭାଇଙ୍କର ଭାତ ଥୁଆ ହେଇଛି, ଏପଟରେ ଅଣ୍ଡା ଆଣି ଥୋଇଦେଲି, ଅଣ୍ଡା ଆଣି ଥୋଇ ଦେଇଛି ଏଠି, କାହିଁକିନା ଅଣ୍ଡା ଭାଇ ଏବେ କହିଲେ କରିବାକୁ ଗଲି କି ସେ କ'ଣ ପଡ଼ିଲେ କୁଆଡ଼େ, ତାଙ୍କୁ ଜଷ୍ଟ ପାଇଲି ନା। ତ ମୋ ଟାଇମ୍ ୱେଷ୍ଟ ମୁଁ କରେ ନା କେବେ ସାଙ୍ଗମାନେ। ତ ଗାଇସ୍ ଚାଲନ୍ତୁ, ଏଠୁ ବିଦାୟ ନେବା, କାହିଁକିନା ଯେ ମୁଁ କେବେ ଟାଇମ୍ ୱେଷ୍ଟ କରିନା ସାଙ୍ଗମାନେ। ଟାଇମ୍ ଥରେ ଛାଡ଼ିଦେବ ନା, ଟାଇମ୍ ତ ମିଳିବ ନା, ବୁଝିପାରୁଛ? ଲାଇଫ୍ ସବୁ ହାସିଲ ହେବ, କିନ୍ତୁ ଟାଇମ୍ ଦରକାର, ଟାଇମ୍ ସମୟ ଦିଅ, ଠିକ୍ ଅଛି। ତ ଗାଇସ୍ ଚାଲନ୍ତୁ, ତ ଭାଇ ତ ଆସିବାର ଚାନ୍ସ ନାହିଁ, ସେ ଯାଉଛି ଆଗକୁ ଗଲେ ଆପଣ ଦେଖାଯାଉଛି କ'ଣ କରୁଛି। ଠିକ୍ ଅଛି, ଦେଖିପାରୁଥିବେ ଆଗରେ ଗୋଟେ ସ୍କ୍ୱାଡ଼ ମାନେ ଭିଡ଼ ହେଇଛନ୍ତି। ଏ ସ୍କ୍ୱାଡ଼ ବର୍ଷେ ସେପଟ ସ୍କ୍ୱାଡ଼ ପଛରେ ଗୋଟେ ଇଏ ଯାଉଛି, ଏ ସ୍କ୍ୱାଡ଼ ଦେଖିପାରୁଥିବେ ଯାଉଛି।
ଲଢ଼େଇଟା ପୁରା ଜୋର ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। କାଫି ମାନେ ଟ୍ରେନିଂ ହେଇଛି, ଲଢ଼େଇ ହେଇଛି ପୁରା। ଏଇଠି ମୋତେ ଖସିବା ପଡ଼ିବ, ମୋତେ ବି ମାରିଦେବେ, ମୋତେ ବି ଟାର୍ଗେଟ୍ କରିଦେବେ, ମୋତେ ବି ମାରିବେ। ଗାଈ ଚାଲ, ଆଗକୁ ଯାଇ କଥା ହେଉଛି। ଗୋଟେ କମନ୍ କଥା ଅଛି, କୁକୁର ସବୁ ତାଙ୍କର ସବୁ ମୁହଁ କଳା ସବୁ, କାହିଁକି ନା ମୁଁ ଜାଣିନି କ'ଣ ପାଇଁ କେନ୍ତା ମୁହଁ କଳା, ବଟ୍ ତାଙ୍କ ମୁହଁ ସବୁ ତାଙ୍କର କଳା ସବୁ ଖତରନାକ, ଡେଞ୍ଜରସ୍। କାମୁଡ଼ି ମାନେ ଥରେ 22ଟା ଇଞ୍ଚ ଗାଣ୍ଡିରେ ଫୋଡ଼ା ହେବ, 22ଟା ଉପରେ ହେଇଯିବ, କାହିଁକିନା କଳା ମୁହଁ ମାନେ ଅଧିକ ଏକ୍ସଟ୍ରା କରି ଦେଉଛନ୍ତି କୁଆଡ଼େ କୁଆଡ଼େ ସାଙ୍ଗମାନେ। ସେଇ ହିସାବରେ ସାଙ୍ଗମାନେ ତାଙ୍କୁ ଡରି ରହିବାକୁ ପଡ଼ିବ, ନହେଲେ ଇଏ ମାରିଦେବେ ଦିନ ଦେଖେ। ଗାଇସ୍, ଚାଲନ୍ତୁ ଆଗକୁ ଦେଖିବା ଆଗକୁ କ'ଣ କରୁଛି। ଚାଲ, ଜଷ୍ଟ ଆଗକୁ ପଳେଇଲେ ଆମେ ଦେଖିଦେବେ, ଯେଉଁ ଗାଡ଼ି ଦେଖାଯାଉଥିବ ଟିକେ ଆଉ ଦେଖିଦେବେ କ'ଣ ଦେଖିଲେ ଭଲ ଆପଣ ଦେଖିପାରୁଥିବେ ଗାଡ଼ି। ଏ ଗାଡ଼ିର କାମ ହେଉଛି ସାଙ୍ଗମାନେ, ଗଛ ଯେଉଁଠି ମାନେ ତାର ବଡ଼ ଅଛି ତାକୁ ଲଗେଇ କାଟିବ ସିଏ। ବଡ଼ ପୋଲିସ ଭ୍ୟାନ୍ ଯାଉ ସାଙ୍ଗେ ସାଙ୍ଗେ ମୋତେ ଗାଡ଼ି ବେଶୀ ଯଦି ବକ୍ସି କଲି ସାଙ୍ଗେ ସାଙ୍ଗେ ପୁରା ଦେବେ ଗାଡ଼ି ବାହାରକୁ। ତ ଗାଈ, ସେ ଗାଡ଼ି ଦେଖିପାରୁଥିବେ ଆପଣମାନେ, ସେ ଗାଡ଼ିର କାମ ହେଉଛି ସାଙ୍ଗମାନେ। ଏ ଯେଉଁ କ'ଣ କହିଲ ମାନେ ବଡ଼ ବଡ଼ ଗଛ ଅଛି ଯେଉଁଠି ଇଲେକ୍ଟ୍ରିକ୍ ୱାୟାର ସର୍ଟ ହେଉଛି, ସେଟା କାଟିକି ଇଏ କରିବ ସାଙ୍ଗମାନେ। ତ ଗାଈ ଚାଲନ୍ତୁ, ମୁଁ ଏବେ ଜଷ୍ଟ ରୁମ୍ ଯାଉଛି, ରୁମ୍ ଫ୍ରେଶ୍ ହେଇଯିବି, ଖାଇବି, କ'ଣ ଖାଉଛି ଦେଖିବି ଆପଣଙ୍କୁ। ତ ସାଙ୍ଗମାନେ, ଆଜି ବହୁତ ଟିକେ ଥକି ଯାଇଛି, କାହିଁକିନା ଆଜି ଗୋଟେ କଥା ଅଛି, ମୁଁ କହିବି ଆପଣଙ୍କୁ, ସେୟାର ପରେ କରିବି। ଯାଉ ସାଙ୍ଗମାନେ, ସେ ରୁମ୍ ଗଲା ପରେ ମୁଁ ଫ୍ରେଶ୍ ହେବା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲନ୍ତୁ। ସଲେ ଟାଇମ୍ ହେଇ 4ଟା, 4ଟା ପରେ ହେଇଯିବ 5ଟା ହେଇଯିବ, କାହିଁକିନା ମୁଁ ଶୋଇଥିଲି। ଶୋଇଠି ଗୋଟେ ଦେଖିଲା ବେଳକୁ ମିକ୍ସଚର୍ କାଲି ଆଣିଥିଲି, ମିକ୍ସଚର୍ ଖତରନାକ ମିକ୍ସ ଲାଗୁଥିବ ମୋତେ ଲାଗୁଛି ଖୋଲି ଖାଇଲେ ଭଲ ଆପଣ ଦେଖିବା, କାରଣ କାଲି ଆଣିଛି, ଆପଣ ଦେଖେଇନି କେଉଁ ମିକ୍ସଚର୍ ଭଲ ହେଇଛି ଖରାପ ମିକ୍ସଚର୍। ରୁହନ୍ତୁ, ଦେଖୁଛି ଆପଣଙ୍କୁ। ଆଖି ଆଜି ଦୟା ଦେଖ, ପ୍ଲିଜ୍ 5 ମିନିଟ୍ ଟାଇମ୍ ଦିଏ, ମୋବାଇଲରେ ଷ୍ଟ୍ରଙ୍ଗ ହେଉନି। ଦେଖୁ ଆପଣ କେମିତି ଆପଣ ସାଙ୍ଗମାନେ, ଆର ସବୁ ମିକ୍ସ ଅଛି, ଆର ସବୁ ମିକ୍ସ, ସବୁ ମିକ୍ସ ଅଛି, ଦେଖିପାରୁଥିବେ କେମିତି ଦେଖିବ, ଦେଖିପାରୁଥିବେ ଆପଣ। ସବୁ ବାଦାମ ବଜା, ବାଦାମ ମିକ୍ସ, ମାନେ ଡିମାର୍ଟ ସବୁ ଅଛି ସାଙ୍ଗମାନେ, ସବୁ ଏ ଟୁ ଜେଡ୍ ସାଙ୍ଗ ସବୁ ଅଛି। ତ ଗାଇସ୍, ବର୍ତ୍ତମାନ ମୁଁ ମିକ୍ସଚର୍ ଖାଇକିରି ଯିବି ଆମ ଟିକେ ବାହାରେ ବୁଲି ଆସିବି। ବାହାରେ ବି ଆପଣ ଦେଖିବି କ'ଣ ଚାଲିଛି ବାହାରେ, କେମିତି ମୌସମ ହାଲ ଚାଲ କିନ୍ତୁ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ, ଆଉ ଖାଇଦେଇ ଆପଣ ଦେଖ, ଚାଲନ୍ତୁ। ତ ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି 6ଟା। ଦେଖ, କଦଳୀ ଖାଉଛି ସାଙ୍ଗମାନେ, କ'ଣ କଦଳୀ ବଦଳି ସେ କଦଳୀ ଖାଇ ମୋଟା ହେବି। ଗାଇସ୍, ଏବେ ଜଷ୍ଟ ମୁଁ ଭାଇ ଘରେ ଆସିବେ, ଯେଉଁ ଭାଇ ଅଛନ୍ତି ଆମ ହଷ୍ଟେଲରେ, ଜଷ୍ଟ ଆସିବେ ରୁମ୍କୁ। ସେ ଆସିଲା ପରେ ଯେଉଁ ଭଜା ଭଜି ହେବ ଆପଣ ଦେଖେଇବି କ'ଣ କେମିତି ପ୍ରୋସେସ୍ ରହୁଛି ଭଜା ଭଜିର। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ସବୁ କହିବି କେମିତି ଭଜା ହେଉଛି ଆଉ କିଏ ଆମ ରୁମ୍ ଅଛନ୍ତି ଦେଖେଇବି। ଚାଲ, ଆସିଲେ ଦେଖେଇବି ଏବେ। ତ ଗାଇସ୍, ଅଲରେଡ଼ି ମୁଁ ହଷ୍ଟେଲ ପଳେଇ ଆଇଲି। ଚାଲ ସାଙ୍ଗମାନେ, ହଷ୍ଟେଲ ଯାଇକିରି ସେ ଆସିଲା ପରେ ତାଙ୍କୁ ୱେଟ୍ କରେ, ଆସିଲା ପରେ ତାଙ୍କ ଭିଡ଼ିଓ ବନେ। ଚାଲନ୍ତୁ। ଭାଇ ପଳେଇ ଆଇଛନ୍ତି, ଦେଖିପାରୁଥିବେ, ଭାଇ ପଳେଇ ଆଇଲେ ସାଇଡ଼୍ରୁ, ଜଷ୍ଟ ଏବେ ଆଇଲେ। ତ ଗାଇସ୍, ଆମେ ଆଣିଛୁ, ଏବେ ଆଣିଛୁ ଅଟା ଆଣି, ଦେଖିପାରୁଥିବେ ଅଟା ଦେଖୁଛି ଆପଣଙ୍କୁ, ଅଟା ଆଣିଛୁ। ଏବେ ଜଷ୍ଟ ଅଟା ମୁଁ ବେଲିବି, ସେଠି ମାନେ ଜନ୍ତି ଦେବି। ଜନ୍ତିଲା ପରେ ସେ ଆଉ ଗୋଟେ ଭାଇ ପଳେଇଛନ୍ତି ଲାଟ୍ରିନ୍ରେ, ସେ ଆସିଲେ ପରିବା କଟାକଟି କରିବେ, ତାପରେ ଆମ ତରକାରୀ ହେବ। ଆପଣ ଦେଖିବି କ'ଣ କରୁଛି କି ନାହିଁ, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ଆମ ଏପଟେ ଭଜା ଭାଜି ଯାଉଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଜଷ୍ଟ ଏବେ କଟା ସରିଲା, ଭଜା ହେଉଛି। ଗାଇସ୍, ଏବେ ଜଷ୍ଟ କ'ଣ କଲ, ଭାଇ ତାଙ୍କ ଭଜା କରୁଛନ୍ତି। ଇନସୁନି ଭାଇ ଏପଟରେ ମୋବାଇଲ ଟିପୁଛନ୍ତି, ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଭାଇ ତାଙ୍କ ସେଠି ଶୋଇଲେଣି, କାହିଁକି କାହାର ଆଜି ଇଚ୍ଛା ନାହିଁ, କାହିଁକିନା ପୁରା ସବୁ ଥକି କାମ କରି ଆସି 8 ଘଣ୍ଟା ଡ୍ୟୁଟି ଥକି ଯାଇଛନ୍ତି। ମୁଁ ଆଜି ଡ୍ୟୁଟି ଯାଇନି ବୋଲି ମୁଁ ଆଜି ମୋ କଥା ଗାଣ୍ଡି କଥା କହୁଛି। ତ ଗାଇସ୍, ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଏତିକି, କାଲି ଦେଖା ହେବ।